ତ ଏଇଠି ଦେଖିପାରୁଥିବେ, ପିଠାର ଆଣଟା କେତେ ବଢ଼ିଆ ସେ ଫୁଲି ଯାଇଛି। ଏଥିରେ ପୁରା ଅଧା ହେଇଥିଲା, ସେ ଫୁଲି ଫାଲିକି ଫୁଲ୍ ହେଇଯାଇଛି। ଆଉ ବଢ଼ିଆ ଦେଖିପାରୁଥିବେ କେତେ ମୋଟା ଆଉ ନରମ ନରମ ହେଇଛି। ତ ବର୍ତ୍ତମାନ ମୁଁ ଏଇଠି ବସେଇବି ଇଟିଲି ପିଠା, ସେଥିପାଇଁ ଛାଞ୍ଚ ବସେଇ ଦେଇଛି। ଆଉ ଏଇଠି ନାନୀ ନଡ଼ିଆ ଛଡ଼ଉଛନ୍ତି ପୁର ପାଇଁ। ଆକ୍ଚୁଆଲି ଆମେ ଦୁଇ ଜଣ କେହି ବି ରେଡ଼ି ହେଇନୁ, କାହିଁକିନା ଫାଷ୍ଟ ପିଠାଟା ବସେଇ ଦେଇକି ତାପରେ ରେଡ଼ି ହେବୁ ଭାବିଲୁ। ସେଥିପାଇଁ ପିଠାଟା ବସେଇ ଦିଏ, ଦେନ୍ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ପିଠା ପାଇଁ ପୁର ଭଜା ଚାଲିଛି, ନଡ଼ିଆ ଗୁଡ଼ ପୁର। ମୁଁ ଇଟିଲି ପିଠା ବସେଇ ଦେଇଛି, ତାପରେ ଗୋଟେ ପୋଡ଼ ପିଠା ହେବ, ତାପରେ ପୁଅକୁ ହେବ ପୂଜା। ଅଂଶୁର ଆଜି ପୂଜା ହେବ ଅଷ୍ଟମୀରେ। ଆଉ ଦେଖିପାରୁଥିବେ, ଏଇଠି ମୁଁ ବିରି ଚାଉଳରେ ପୋଡ଼ ପିଠା ବନେଇବି। ତ ଏଇଠି ଯୋଗାଡ଼ି ଦେଇଛି। ଏବେ ମୁଁ କୁକର୍ ସିଟି ବନ୍ଦ କରିଦେବି। ପୋଡ଼ ପିଠା ହେଲା ପରେ ଦେଖେଇବି। ସେ କଡ଼ ଗୁଡ଼ା ଦେଖନ୍ତୁ କେମିତି ଫୁଟୁଛି। ଆଉ ଏଇଠି ତ ଦେଖିପାରୁଥିବେ, ଇଟିଲି ପିଠା ବି ହେଇଯାଇଛି ready. Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଥଣ୍ଡାରେ ପୁରା ଜର୍ଜରିତ। ଆଉ ମୋ ତରଫରୁ ଆଜି ଯେଉଁମାନେ ବି ସବୁ ବଡ଼ ଅଛନ୍ତି, ମାନେ ଘରର ବଡ଼ ଛୁଆ, ତ ସେମାନଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୋତେ ବି ୱିଶ୍ କରନ୍ତୁ, ମୁଁ ବି ବଡ଼ ନା। ଆଉ ମୋ ଅଂଶୁର ପୂଜା କରାହେବ ଆଉ ଟିକେ ପରେ, କାହିଁକିନା ଯେହେତୁ କାଲି ରାତିରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ନା, ତ ଆଜି ସକାଳୁ ଉଠୁ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ପୂଜା ଟିକେ ଲେଟ୍ ହେଇଯାଉଛି। ତ ଏଇଠି ଇଟିଲି ପିଠା, ପୋଡ଼ ପିଠା ତ ସବୁ ପାଖାପାଖି ହେଇଗଲାଣି। ଆଉ ବାକି ରହିଲା ଚକୁଳି ଦୁଇଟା ଆଉ ବରା ଟିକେ ଛାଣିଦେଲା ପରେ ମୋ ପୁଅକୁ ପୂଜା କରାଯିବ ତା ନୂଆ ପିଢ଼ାରେ ବସେଇକି। ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଦେଖନ୍ତୁ, ମୋ ମେହେନ୍ଦି ଏମିତି ବାଛିଛି। ଆଉ ଡାହାଣ ହାତେ ଲଗେଇବାକୁ ଟାଇମ୍ ପାଇଲିନି, ତ ଆଜି ଲଗେଇଦେବି। ଆଉ ଏଇଠି ନାନୀ ଆସିଗଲେଣି। କ'ଣ କହିବ ନାନୀ?
କ'ଣ ମନେ ପଡୁନି କିଛି କହିବାକୁ।
ନାନୀ ତଳକୁ ଯାଇଥିଲେ, ଟିକେ ଫୁଲ, ଧୂପ, ବରକୋଳି ପତ୍ର ଏସବୁ ନେଇ ଆସିଲେ। କେମିତି କଥା, ଠିକ୍ ଅଛି, ଏସବୁ ସରୁ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋ ଶାଢ଼ୀଟା ଏଇଟା ନୂଆ ଶାଢ଼ୀ, ତ କହିବେ କେମିତି ଲାଗୁଛି। ଆର ଆକ୍ଚୁଆଲି ବ୍ଲାଉଜ୍ ପିସ୍ଟା ଏଇ କଲର୍ ଅଛି, ବଟ୍ ମୁଁ ବନେଇନି। ତ ଏଇ ବ୍ଲାଉଜ୍ଟା ଥିଲା, ଏଇଟା ଆଡ଼ଜଷ୍ଟ କରିଦେଇଛି। ତ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରି କହିବେ। ତୁ ନୂଆ ଡ୍ରେସ୍ ପିନ୍ଧିଛୁ, ସେଇଠି ଗୋଟେ ନମ କରିଦେଲୁ। କ'ଣ ବାବାଙ୍କୁ ଡାକିବି?
ନମ କରିଦେ।
ଏଇଠି ନମ କରିଦେ, ଏଇଠି ନମ କର। ହଁ, ଆଜି ଅଳତା ଲଗେଇଦେ। ଏମିତି ବାବା, ଏଇଠି ଲଗେଇବୁ? କିଏ ଲଗେଇଦେବ? ରହ, ଖୋଲିଲେ ନା ଆଉ ଜଲ୍ଦି ଜଲ୍ଦି।
ଠିଆ।
ବସିଥାଉ, ଲଗଉନା। ଠିକ ହଉ, ସାଇଜ ଲଗେଇଦେବା ତାକୁ, ହେଲା। ହୁଁ। ପାଇଲେ ତୁ ଅଳତା ଲଗଉଛୁ?
ବାଡ଼ାଇ ମାଇଚି।
ଦେଖ ଦେଖ ଦେଖ।
ମାଇଚେ ଦେଖ, ଚୁପ୍, ବାଡ଼େଇ ଧରି।
ମୋ ପୁଅ କହୁନୁ, ତା ମନଟା ତ ଅଳତାରେ ଆଉ ହେଲା। ଅଳତା ଲଗେଇଛୁ ବୋଲି କି ଖୁସି ଦେଖୁଛନ୍ତି। କେମିତି ଲାଗୁଛି ପୁଅ? ଭଲ ଲାଗୁଛି ଏଇଟା? ଓହୋ। କାଟିଦିଅ।
ଅଂଶୁ, କ'ଣ ଲଗେଇଛୁ?
ଅଳତା। ଏ ଦେଖ, ପୁଅର କୁନି କୁନି ପାଦ କେଡ଼େ ସୁନ୍ଦର ଦେଖାଯାଉଛି।
ତୋ ସବୁ ଝିଅଟା ହେଲୁନୁ। ଆମର ଏଠି ବି ଅଳତା ଲଗୁଛି, ନୂଆ ଶାଢ଼ୀ ପିନ୍ଧିଛି।
ମୁଁ ବି ପୋରୁହାଁ, ଆମେ ଅଂଶୁର ମୋର ପୋରୁହାଁ ନା ଅଂଶୁ? ଆମେ ବଡ଼ ପିଲା। କହୁଛି ଭଲ ପିଠା ରେଡ଼ି ହେଇଯାଇଛି। ଇଟିଲି ଆଉ ଏଇଟା ହେଲା ବିରି ଚାଉଳ ପୋଡ଼ ପିଠା, ବରା ଆଉ ଏଇଟା ହେଲା ଚକୁଳି। ତ ଏଇଠି ଆମ ଅଂଶୁ ବାବାଙ୍କର ହବ ପୂଜା, ତ ସେଥିପାଇଁ ସବୁ ରେଡ଼ି। ଏଇଟା ସବୁ ପିଠା ପିଢ଼ା। କ'ଣ ବାବା, ରେଡ଼ି ତ? ଚାଲ ଷ୍ଟେଜକୁ ଚାଲ। ସେଇଟା ଥାଉ, ସେଇଟା ଥାଉ, ସେଇଟା ମୁଁ କରିବି। ତୁ ଉଠ, ଠିଆ ହ। ଗୋଡ଼ ମାରିବୁନୁ ହେଲା, ସେଇଠି ବସ। ଆଁ, ସେଇଠି ବସିଥା।
ହୁଁ।
ଝୁଣାଟା ଏଇଟା ନାଇଁ। ପୂଜା ହବ ଅଂଶୁ। କିଏ କହିଲା? କିଏ କଣ? ଦେଖିଲୁ ବାବା, କାନ ଦେ, କାନ ଦେ, ଏଇ କାନ ଦେ, ଏ କାନ, ଏ କାନ ଏପଟେ। ହଁ। ଅନା, ମତେ ଅନା, ମତେ ଅନା। ସେଠି ବସ ବସ। ଠାକୁର। ହସ ହସ। ସେଇଠି ବସା ହେଲା, ଉଠିବୁ ନାହିଁ। ମତେ ଅନା, ଉପରକୁ ଅନା, ଉପରକୁ, ଏମିତି ଏମିତି ଉପରକୁ ଅନା, ଉପରକୁ ଅନା। ଦତିଆ। ନେ, ଆଗ ଆଗ ଆଗ। କେମିତି ଲାଗୁଛି? ଟେଷ୍ଟି। କେମିତି ଲାଗୁଛି? ଟେଷ୍ଟି। ଏଇଟା କେମିତି ଲାଗୁଛି? ଏଇଟା ବି ଖା। କେମିତି ଲାଗୁଛି? ଟେଷ୍ଟି ଲାଗୁଛି। ମାନେ ପାଣି ପିଇ। କେମିତି ଲାଗିଲା? ଓକେ। ହଉ, ବାବାଙ୍କୁ ଯା ମୁଣ୍ଡିଆ ମାରିଦେବୁ। ବାବାଙ୍କୁ ମୁଣ୍ଡିଆ ମାରିଦେବୁ। ବାବାଙ୍କୁ ମୁଣ୍ଡିଆ ମାରିଦେ ହାତରେ।
କି ବାପା, ହଉ ଉଠି ପଡ, ଉଠି ପଡ। ହେଲା ହେଲା। ଆଜି ତୋର କଣ କି?
ଅଷ୍ଟମୀ।
ମମି କି, ମମି କି?
ଚନ୍ଦନ ଲଗେଇଲା ଗୋଡ।
ମମି କି ମୁଣ୍ଡିଆ ମାରେ।
ହଁ, ଆଉ ମାମାକୁ ମାରିଦେ, ମାମାକୁ ଏଇଠି ମାରିଦେ।
ମାମା ମୁଣ୍ଡିଆ ମାରେ।
ଉଠ। ଆଉ ଶୁଣ, ଠିଆ ହ, ଠିଆ ହ। ଆଉ ଏଇଟା ନମ କରିଦେ, ଏ ସମସ୍ତଙ୍କୁ ନମ କରିଦେ, କ୍ୟାମେରାକୁ ନମ କରିଦେ। ନମ। ଆଉ ଗଲୁ, ଶୁଣ, ଗୋଟେ ପିଠା ଆଣିକି ବାବାଙ୍କୁ ଦେଇଦେବୁ ଗଲୁ। ଏଇଠି ଗୋଟେ ପିଠା ଯା ଆଣେ, ବାବାଙ୍କୁ ଦେବୁ ଯା। କୋଉଟା ଦବୁ ଦେ। ଏଇଠୁ ଗୋଟେ ନେ, ବାବାଙ୍କୁ ଦବୁ। ସେଇଟା ଦବୁ? ଆଉ କୋଉଟା ଦବୁ? ହଉ ଯା, ଯା ବାବାଙ୍କୁ ଦେଇଦେବୁ।
ମୁଁ ଯୋଉଟା ଭାବିଥିଲି ସେଇଟା ଆଣିଛି।
ତମେ ସେଇଟା ଭାବିଥିଲ? ନିଅ, ନିଅ, ବାବା ନିଅ। ଆଉ ତୁ ମତେ ଖୁଆଇଲୁନି ତ। ମୋ ପାଇଁ ଆଣିବୁ ଗଲୁ କଣ ଗୋଟେ।
ମମି।
ଦେଖିକି ଦେଖିକି ଆଉଲେ ଆଉଲେ। ମୋ ପାଇଁ ଆଣେ କଣ ଗୋଟେ। ମୋ ପାଇଁ ବି ବରା ଆଣିଲେ। ଦେ ଆ। ଟେଷ୍ଟି। ମାମୁଁ ଦବାନି। ହଁ, ଆ। ଗୋଟେ ଜାଗା ଆଣିଲେ ଏଠି ମୋର ଆଜି ପ୍ରଥମ ଅଷ୍ଟମୀ ତ।
ଲାଇଟ୍।
କୋଉଠି ଜାଗା ଆଣିଲୁ? ପୁଅ ଆମ ପୁଅର ଆଜି ପ୍ରଥମ ଅଷ୍ଟମୀ ତ, ସେଥିପାଇଁ। ପ୍ଲେଟ୍ ଆଣିଲୁ।
ତା ଆଖି ମାନଙ୍କୁ କେମିତି ଦେଖାଯାଉଛି?
ଟଫି ପୁରା ଡିଟୋ ଡିଟୋ ନା।
କେତେ ନମ୍ବର?
405।
ତ ଏଇଠି ତ ଦେଖିପାରୁଥିବେ କେତେ ସାରା କାମ ସକାଳୁ ସକାଳୁ, ମାନେ ପୁରା ଫଟାଫଟ କରିବାକୁ ପଡ଼ୁଛି, ନହେଲେ ମିଷ୍ଟର ପୁଣି ଅଫିସ୍ ଯିବେ। ତ ଏବେ 9ଟା ବାଜିଲାଣି, ମିଷ୍ଟର ଗାଧେଇ ଯାଇଛନ୍ତି। ସେ ଗାଧେଇକି ଆସିଲେ ଫଟାଫଟ ରୋଷେଇ ସାରି ଦେଇଛି, ଆଉ ଖାଲି ଖାଇବେ, ସେ ଅଫିସ୍ ଯିବେ। ତାପରେ ଆମର ରେଷ୍ଟ। ରେଷ୍ଟ ମାନେ ମୋର ରେଷ୍ଟ ନାହିଁ। ମୁଁ ଏବେ ସବୁ ପିଠା ପିଠି ଖାଇସାରିଲା ପରେ ସବୁ ଯାହା ସଜବାଜ କରିବି, ତାପରେ ପୁଣି ଦ୍ୱିପହର ପାଇଁ ଖାଇବା ପ୍ରିପେୟାର ହେବ। ତା ସହିତ ଆଜି ପୁଣି ଲି ମୋର ଭିଡ଼ିଓ ଅଛି, ତ ସେଇଟା ହିଁ ମୋତେ ଆଜି ସୁଟ୍ କରିବାକୁ ପଡ଼ିବ, ଯେଉଁଟାକି ମୋର ଟୋଟାଲ୍ ଇଚ୍ଛା ହେଉନି ଆଜି, କାହିଁକିନା ମୋତେ ଧୀରେ ଥଣ୍ଡା ହେଇଛି ନା, ମୋତେ କିଛି ଭଲ ଲାଗୁନି। ମାନେ ଥଣ୍ଡାଟା ଧୀରେ ଧୀରେ କମିବ କ'ଣ, ଧୀରେ ଧୀରେ ବଢ଼ିଯାଉଛି ମୋର। ମେଡ଼ିସିନ ବି ଖାଉଛି, ତ ଦେଖାଯାଉ କ'ଣ ହେଉଛି। କାଲି ପୁଣି ଆହୁରି ନୂଆ ମେଡ଼ିସିନ ଆସିଛି, ତ ସେଇଟା ବି ଖାଇବି ପୁଣି। ସେମିତି କଥା। ଆଉ କେଉଁ କେଉଁ ମାନେ ପୋରୁହାଁ ହେଇଛନ୍ତି ଆଜି, କମେଣ୍ଟ କରି କହିବେ। ମୋ ପୁଅ ତ ଆଜି ପୋରୁହାଁ ହେଲା, ଆଉ ମୁଁ ତ ହେଉଛି ଗଲା ହେଉଛି, କେତେ ବର୍ଷ ହେଲାଣି ହେଉଛି, ଆଜି ବି ପୁଣି ପୋରୁହାଁ ହେଲି। ତ ସେମିତି କଥା। ତ ଠିକ୍ ଅଛି, ଆପଣମାନେ ଆଜିର ଦିନଟାକୁ ପୁରା ଖୁବ୍ ଏନ୍ଜୟ କରନ୍ତୁ। ଏ ଭିଡ଼ିଓଟା ପଡ଼ିଲା ବେଳକୁ ଏନ୍ଜୟ କରିସାରିଥିବେ। ତ ଠିକ୍ ଅଛି, ମୁଁ ଆଗକୁ କ'ଣ ହେଉଛି ଦେଖାଉଛି। ଆଉ ଏଇଠି ଆମେ ଖାଇବାକୁ ଆସିଛୁ ପିଠା, ଆଳୁ ପାଣି। କେମିତି ଲାଗୁଛି? କ'ଣଟା ପିଠା କେମିତି ଲାଗୁଛି? ନରମ ହେଇଛି ଟି?
ହୁଁ।
ସେଇଟା ହିଁ।
ପୁରା ନରମ।
ନରମ ନା? ଆମର ଟିକେ ବିରି ଅଧିକ ପଡ଼େ ପିଠାରେ, ବଢ଼ିଆ ଲାଗୁଛି। ନାନୀ?
ଭଲ।
ଓକେ, ମୁଁ ବି ଯାଉଛି ଖାଇବି। ଆଉ ସବୁ ଦେଇଛି। ବାଇ ବାଇ, ଦେଖିକି ଯିବ ହେଲା। ବାଇ।
ସେ ଆକାଉଣ୍ଟ ପକେଇକି କ'ଣ କରୁଥାଏ?
ସେମ୍ ଆଇଟମ୍, ପିଠା, ଆଳୁ ପାଣି। ଆଳୁ ପାଣିଟା ସକାଳୁ କେତେ ପତଳା ଥିଲା, ଏବେ ତ ମୋଟା ହେଇଯାଇଛି। ଆମର ଆଜି ଦିନ ଯାକର ଆଇଟମ୍ ହେଉଛି ପିଠା, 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 ରାତିରେ ବି ପିଠା।
ଅଷ୍ଟମୀଟା ତ ମାନେ ସେଇଆ।
କଣ ଲାଗିଯିବ ନା, ନାନୀଙ୍କର ପୁରା ରଜ, ଅଷ୍ଟମୀ ନୁହଁ।
ଆଉ ନୁହଁ, ଅଧ ରଜ ଛାଡ଼ିଗଲାଣି।
ଖାଇସାରୁ, କଥା ହବ, ମୋ ଥଣ୍ଡା ଛାଡ଼ୁନି। ତ ଟାଇମ୍ ଏଠି ବାଜିଯାଇଛି 4ଟା। ଆଜି ମୋର ଭିଡ଼ିଓ ସୁଟ୍ କରିବାକୁ ଇଚ୍ଛା ହେଉନଥିଲା, ମୁଁ ତଥାପି କରିଦେଲି। ମିଷ୍ଟର କହିଲେ ଟିକେ କରିଦିଅ, ଆଉ କ'ଣ କରିବା, ତ କରୁଥିଲି। ଆଉ କରିସାରିଲା ପରେ ଏବେ ଏଡ଼ିଟ୍ କରିବାକୁ ଯାଉଥିଲି, ମାନେ କରୁଥିଲି ଏଡ଼ିଟ୍, ଅଧା ଏଡ଼ିଟ୍ କରିଥିଲି, ନାନୀ ନେଇକି ଆସିଲେ କଫି। ତ ଥଣ୍ଡା ହେଇଛି, ନାନୀ କହିଲେ କଫି ଟିକେ ପିଇଦେ, ଭଲ ଲାଗିବ। ତ ସେ ତାଙ୍କର କ'ଣ ଚକୁଳି ବନାଉଛନ୍ତି, ମୁଁ କିନ୍ତୁ ଖାଇବିନି, ଇଚ୍ଛା ଲାଗୁନି। ହଁ, ମୁଁ ଖାଇବିନି, ମୁଁ ଖାଲି କଫିଟା ପିଇ ଦେଉଛି। ତ ଏଠି ଗରମା ଗରମ କଫି, କିଏ କିଏ ପିଇବେ ଆସନ୍ତୁ, ନିଅନ୍ତୁ, ପିଇ ଦିଅନ୍ତୁ। ତାପରେ ମୁଁ ପିଇ ଦେଉଛି। ଆଉ ତମେ ପିଇଲନି? ତ ନାନୀ ତାଙ୍କର ପିଠା ସହିତ କଫି ଖାଇବେ, ମୁଁ କିନ୍ତୁ ଖାଲି କଫି ପିଇ ଦେଉଛି। ତାପରେ ପୁଣି ଟିକେ ମୋର ଭିଡ଼ିଓ ଷ୍ଟାର୍ଟ କରିବି ଏଡ଼ିଟିଂ। ଆଉ ଏଇଠି ଟିକେ ବରା ଛଣା ହେଉଛି। ପ୍ରକୃତ କଥା ହେଲା, ଥଣ୍ଡା ହେଇକି ପାଟିଟା ଅରୁଚି ହେଇଯାଇଛି। ରାଗ ରାଗ ବରା ଛଣା ହେବ, ଖାଇବା ହେବ।
ତମେ ବହୁତ ମୋଟା ହେଇଯାଇଛ।
ଥଣ୍ଡାର ବରଦାନ। ଥଣ୍ଡା ନ ହୁଏ ନା ନଥିଲେ ହାଣ୍ଡି ଭଳିଆ ହେଇଯାଇଛି ମୋ ମୁହଁ ଫୁଲିକି। ଆଉ ଏଇଠି ଟିକେ ବରା ଛାଣି ଦେଉଛି। ଆଉ ପ୍ରକୃତରେ ପ୍ଲାନିଂ ଥିଲା ଆଜି ରାତିରେ ହେଉଛି କ'ଣ?
ବରାକୁ ଘୁଗୁନି।
ଚକୁଳି ପିଠା ଘୁଗୁନି। କିନ୍ତୁ ମେନ୍ କଥା ହେଲା ଏବେ ଟିକେ ପାଟିଟା ଭଲ ଲାଗୁନି, ଆଉ ଦିନରେ ଖାଇଥିଲି ବି ଅଳ୍ପ, ଇଚ୍ଛା ଲାଗିଲାନି। ସେଥିପାଇଁ କହିଲି ବରା ଛାଣିକି ଆଗ ଖାଇଦେବା, ତାପରେ ଚକୁଳି ପିଠା କରିବା। ଆଉ ଛାଣି ସାରି ଦେବି ଆପଣମାନଙ୍କୁ ଖାଇବେ। ଏଠି ରେଡ଼ି ହେଇଯାଇଛି ବରା, ନିଅନ୍ତୁ ଖାଆନ୍ତୁ। ବରା ଗୋଟେ ଗୋଟେ ନିଅନ୍ତୁ। ଚାଲିଲେ ଏବେ ଖାଇବା ପାଇଁ, ପାଟିଟା ପୁରା ଟକ୍ ଟକ୍ ହେଲାଣି।